ସମସ୍ତଙ୍କୁ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ନ୍ୟୁ ଇୟର୍ ସେକେଣ୍ଡ ଦିନ। ତ କାଲି କ'ଣ କେମିତି ଆପଣମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ମୋର ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲି, ତ ସେଇଟା ଜାଣିବା ପାଇଁ ଆପଣଙ୍କୁ ମୋର କାଲିକାର ନ୍ୟୁ ଇୟର୍ ବାଲା ବ୍ଲଗ୍ ଦେଖିବା ପାଇଁ ପଡ଼ିବ। ତ ଯେଉଁମାନେ ଦେଖିନାହାନ୍ତି ତ ଫଟାଫଟ ଯାଇକି ଦେଖନ୍ତୁ, ଆଉ ଯେଉଁମାନେ ଦେଖିସାରିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି କ'ଣ ଲାଗିଲା ଆପଣଙ୍କୁ ମୋର ନ୍ୟୁ ଇୟର୍ ବାଲା ବ୍ଲଗ୍। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆରାମସେ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ହେଉଛି ସୋମବାର। ତ ସୋମବାର ମାନେ ପୁରାପୁରି ଭେଜ୍। ତ ଆଜି ହେଉଛି ଆମର ଭେଜ୍ର ହିଁ ସବୁକିଛି କରିବି। ତ ଏବେ ଆମର ସବୁକିଛି ତ ସରିସାରିଲାଣି, ଏବେ ଆମର ଲଞ୍ଚ ପାଇଁ ମୁଁ ଯାଉଛି, ଲଞ୍ଚ ପ୍ରିପେୟାର କରିବି। ତ ଚାଲନ୍ତୁ ଆଜି ଏମିତି ଛୋଟ ମୋଟ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିଦେବି। ତାପରେ ପୁରା ଭିଡ଼ିଓରେ ବନେଇକି ରୁହନ୍ତୁ। ୟାପରେ କ'ଣ କରିବି କ'ଣ ନାହିଁ ଦିନଯାକର ପୁରା ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ପୁରା ଭିଡ଼ିଓରେ ମୋ ସହିତ ବନେଇକି ରୁହନ୍ତୁ। ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା, ଠିକ୍ ଅଛି?
के लिए उपस्थित है। सभी उपनगरी वासियों से निवेदन है कि अपने घरों का कूड़ा कचरा वाहन यानी कूड़ा गाड़ी में डालें। इसके फलस्वरूप आपके आसपास के क्षेत्र में बदबू व गंदगी फैलने
ଏଇଠି ଆମର ଏମିତି କୁଡ଼ା କଚରା ସବୁ ଦିଆଯାଏ, ଏମିତି ଗାଡ଼ି ଡେଲି ଆସେ ଆଉ ଆମେ ଏଇଠି କଚରା ଦେଇଦେଉ ସମସ୍ତେ।
व आसपास साफ व कृपया बीएचटीआर उपनगरी को सुंदर व स्वच्छ बनाने में अपना योगदान प्रदान करें।
ଆଉ ଏଇଠି ଆମ କ୍ୱାର୍ଟର ଉପରେ ଯେଉଁମାନେ ରହୁଥିଲେ ନା, ସେମାନେ ସିଫ୍ଟ ହେଇଗଲେ, ତ ଭଲ ଲାଗୁନି ଜମା ବାହାରକୁ ବାହାରିବା ପାଇଁ ଆଉ। କାରଣ ଯେତେବେଳେ ବି ଆମେ ଘରୁ ବାହାରକୁ ବାହାରୁଥିଲେ, ତାଙ୍କର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି ନା, ସେମାନେ ବି ବାହାରୁଥିଲେ, ତ ସେଥିପାଇଁ ଭଲ ଲାଗୁଥିଲା। ଆଉ ଏବେ ଜମା ଭଲ ଲାଗୁନି, ପୁରା ସୁନସାନ ଲାଗୁଛି, ପୁରା ଫାଙ୍କା ଲାଗୁଛି। ଦେଖନ୍ତୁ, କାଲି ହିଁ ସେମାନେ ପଳେଇଲେ, ତାଙ୍କ ଘର ସିଫ୍ଟ ହେଇଗଲା, ତାଙ୍କ ଆଉ ଗୋଟେ କ୍ୱାର୍ଟର ସେମାନେ ନୂଆ ନେଲେ ନା। ଏଠି ଯେଉଁ ସେମାନେ ଉପରେ ରହୁଥିଲେ, ଏବେ ତଳ କ୍ୱାର୍ଟର ପାଇଗଲେ, ତ ସେଥିପାଇଁ ସେଠୁକୁ ପଳେଇଲେ। କାରଣ ଛୋଟ ପିଲା ବି ଅଛନ୍ତି, ଆଉ ତଳେ କ୍ୱାର୍ଟର ହେଲା ମାନେ କ'ଣ ଟିକେ ସେମାନେ ଖେଳିପାରିବେ କି ମାନେ ତାଙ୍କୁ ଆହୁରି ବେଶୀ ସୁବିଧା, ତ ସେଥିପାଇଁ ସେମାନେ ପଳେଇଲେ। ଆଜି ପାଗ ଏମିତି ସକାଳ ପୂର୍ ତ ପୁରା ଅନ୍ଧାର କରିକି ରଖିଥିଲା, ମାନେ ପୁରା କୁହୁଡ଼ି ପୁରା ହେଇଥିଲା। ଏବେ ଟିକେ ଟିକେ ହାଲକା ହାଲକା ଖରା ଦେଇଛି, ନର୍ମାଲ ଟିକେ ଟିକେ ଦେଇଛି, ବଟ୍ ଥଣ୍ଡା ସେମିତି ଲାଗୁଛି, ବହୁତ ଥଣ୍ଡା ଲାଗୁଛି ସବୁ। ଦେଖନ୍ତୁ ଆଜି ମୁଁ ବନଉଛି ଏଇ ବଥୁଆ ଶାଗ, ୟାକୁ ଆଜି ବନେଇବା। ଆଉ ୟାକୁ କିଏ କେଉଁ ପ୍ରଣାଳୀରେ ବନାନ୍ତି କହିପାରିବିନି, କିନ୍ତୁ ମୁଁ ଆଜି ୟାକୁ ଆଳୁ ଆଉ ବାଇଗଣ ଦେଇକି ଯେଉଁ ଚଡ଼ଚଡ଼ି କରନ୍ତିନି, ମୁଁ ତାକୁ କରିବି ଭାବୁଛି। ତ ଏଇ ଶାଗକୁ କିଏ ଖାଆନ୍ତି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ ଦେଖିବା ଶାଗ ମୁଁ କେମିତି କ'ଣ ବନଉଛି। ଆଉ ୟାକୁ ଏବେ କାଟି କୁଟାକି ମୁଁ ଧୋଇ ଧୁଆକି ୟାକୁ ରେଡ଼ି କରିଦିଏ, ତାପରେ ବନେଇବା। Hello Fishy and Roli.
Hello everyone. Hello everyone. बोलो hello everyone.
ମୁଁ ଯେଉଁ ଆପଣମାନଙ୍କୁ କହୁନଥିଲି ଆମ ଉପର ରୁମ୍ରେ ରୁହନ୍ତି, ତ ଏମାନେ ହେଉଛନ୍ତି ତାଙ୍କ ଦୁଇ ଜଣ, ଦୁଇ ଝିଅ ତାଙ୍କର। ତ ସେମାନେ ଆସିଛନ୍ତି ଏବେ ମୋ ପାଖରେ, ଆସିକି ବହୁତ ସମୟ ଲେଖା ରହିଯାଆନ୍ତି, ତାପରେ ଯାଆନ୍ତି ଆଉ ତାଙ୍କ ମନ ମାନିଲେ ଆଉ। ରୋଲା, ରୋଲୁ, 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 ହାଇ ରୋଲୁ, ରୋଲୁ, ହାଇ ରୋଲୁ, ହାଇ। ସେମାନେ ତାଙ୍କ କାର୍ଟୁନ୍ ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛନ୍ତି ପୁରା। ଚାଲନ୍ତୁ ଏମାନଙ୍କୁ ଆଉ ଡିଷ୍ଟର୍ବ କରିବାନି, ଆମେ ଆମ କାମ କରିବା। ଏଇଠି ଦେଖନ୍ତୁ ମୁଁ ଶାଗକୁ କାଟିକି ଭଲ ଭାବରେ ଧୋଇ ଦେଇଛି, ଆଉ ଏପଟେ ପାଣି ବି ଫୁଟିଗଲାଣି। ତ ଏଠି ଏବେ ଆମେ ଆଳୁ ବାଇଗଣ ଦେଇଦେବା।
ଆଳୁ ଆଉ ବାଇଗଣକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ଏଥିରେ ଦେଇଦେବା। ସେଠି ଲୁଣ ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ପୁରା ହେଇଗଲାଣି, ମାନେ ଅଧା ହେଇଛି। ତ ସେତେବେଳେ ଆମେ ଶାଗକୁ ଆଡ଼୍ କରିଦେବା ଏଥିରେ। ଦେଲେ ସିଏ ଶାଗ ସିଏ ଯେତିକି ତାର ହେଇନାହିଁ, ସିଏ ଶାଗ ସହିତ ସିଏ ହେଇଯିବ। ଏଥିରେ ଏବେ ଥୋଡ଼ି ଟିକେ ଲୁଣ ଦେଇଦେବା। ଏଇ ପ୍ରଣାଳୀରେ ଆପଣମାନେ କେବେ ଶାଗ କରିଛନ୍ତି? ଯଦି କରିଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି କେମିତି ଲାଗେ ଏ ଶାଗ। ଆଉ ଯେଉଁମାନେ କରିନାହାନ୍ତି ତ ନିଶ୍ଚୟ ଟ୍ରାଏ କରିବେ। ଏବେ ୟାକୁ ଘୋଡ଼େଇ ଦେବା, ତାପରେ 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦେଖିବା କି କ'ଣ ହେଇଛି କ'ଣ ନାହିଁ। ଏବେ ଦେଖନ୍ତୁ ଆମ ଶାଗ ହେଇଗଲାଣି। ତ ଆପଣଙ୍କୁ ଯଦି ଟିକେ ପାଣି ରଖିବାର ଅଛି ତ ବି ରଖିପାରିବେ, ଆଉ ଯଦି ପୁରା ଶୁଖିଲା କରିବାର ଅଛି ତ ବି କରିପାରିବେ। ମୁଁ ଏମିତି ହିଁ ଛାଡ଼ିବି, କାରଣ ପୁଣି ଛୁଙ୍କ ଦେଲାବେଳେ ଆଉ ଟିକେ ପାଣି ଶୁଖିଯିବ। ତ ଏବେ ୟାକୁ ବନ୍ଦ କରିଦେଲେ। ଏବେ ଶାଗକୁ ଛୁଙ୍କ ଦେବା। ତ କଡ଼େଇ ଗରମ ହେଇଗଲାଣି, ଟିକେ ତେଲ ଦେଇଦେବା, ସୋରିଷ ତେଲ। ତେଲ ଗରମ ହେଲା ପରେ ତାପରେ ରସୁଣ ଆଉ ଲଙ୍କାର ଛେଚା କରିଛି ମୁଁ ସେଠି, ତାପରେ ତାକୁ ଆଡ଼୍ କରିବା। ରସୁଣ ଆଉ ଲଙ୍କାକୁ ଭଲ ଭାବରେ ଛେଞ୍ଚି ଦେଇଛି, ତାପରେ ୟାକୁ ସେଠି ଆଡ଼୍ କରିବା। ଏବେ ଦେଖନ୍ତୁ ଅଏଲ୍ ପୁରା ଗରମ ହେଇଗଲାଣି। ଏବେ ଯେଉଁ ଲଙ୍କା ଆଉ ରସୁଣର ଛେଚା କରିଥିଲି ତାକୁ ଏବେ ଆଡ଼୍ କରିଦେବା। ହେଇଗଲା, ଏବେ ଶାଗକୁ ଆଡ଼୍ କରିଦେବା। ଶାଗ ହେଇଗଲା, ଦେଖନ୍ତୁ ପାଣି ପୁରା ଶୁଖିଗଲା। ଏବେ ଶାଗ ପୁରା ରେଡ଼ି। ଏବେ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ଲଞ୍ଚ କରିବା। ଆମ ଲଞ୍ଚ ତ ଏଇଆ ହିଁ ଆଜି ଲଞ୍ଚରେ ମେନ୍ୟୁ ଅଛି। ମୁଁ କୋବି ତରକାରୀ କରିଥିଲି, କୋବି ଆଳୁ ଝୋଳ ଆଉ ଏଇ ଶାଗ, ବଥୁଆ ଶାଗ। ତ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ନିହାତି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ଚାଲିଲି ମୋର ଲଞ୍ଚ ଏନ୍ଜୟ କରିବା ପାଇଁ, ଆପଣମାନେ ବି ଖାଆନ୍ତୁ। ଠିକ୍ ଅଛି। ଦେଖନ୍ତୁ ମୁଁ ଆଜି ଭେଜିଟେବୁଲ ଚପ୍ ବନେଇବି। ତ ଭେଜିଟେବୁଲ ଚପ୍ ପାଇଁ ମୁଁ ତା'ର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିନେଇଛି। ଏଠି ଅଛି ବିଟ୍, ଏଠି ଅଛି ଆମର ଗାଜର, ଏଠି ଅଛି ପିଆଜ, ଏଇଟା ଧନିଆ ପତ୍ର, ଆଉ କିଛି କଞ୍ଚା ଲଙ୍କା, ଆଉ ଏଇଟା ଆଳୁକୁ ମୁଁ ପୁରା ଚକଟି ନେଇଛି। ଆଉ ଏଠି କିଛି ଅଛି ବାଦାମ, ବାଦାମକୁ ହାଲକା କ୍ରଶ୍ କରିନେଇଛି। ଏଥିରେ ସୁଜି ଆଉ ସିମେଇ, ସୁଜି ପରିମାଣ ଟିକେ ଅଧିକା ରହିବ ସିମେଇ ପାଖରୁ, ତ ସିମେଇ ଟିକେ ଅଳ୍ପ ଦେବେ। ତ ସେଇ ହିସାବରେ ମୁଁ ଆଜି କରୁଛି ଭେଜିଟେବୁଲ ଚପ୍। ତ ଚାଲନ୍ତୁ ବନେଇବା ଭେଜିଟେବୁଲ ଚପ୍।
ପ୍ରଥମେ ଗୋଟେ କଡ଼େଇରେ ଆମେ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଆଉ ସବୁ ଦେବା। ତେଲ ଗରମ ହେଇଗଲାଣି, ତ ପ୍ରଥମେ ଆମେ ପିଆଜ ପକାଇବା। ପିଆଜ ସିଝିବା ପାଇଁ ହାଲକା ଟିକେ ଲୁଣ ଦେବା। ୟାକୁ ହାଲକା ଲାଇଟ୍ ବ୍ରାଉନ୍ ହିଁ କରିବା, ବେଶୀ ୟାକୁ ଭାଜିବେନି। ଏଥିରେ ଏବେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ପିଆଜ ରସୁଣକୁ ଆପଣ ବାଦ କରିକି ବି ଖାଲି ଅଦା ଛେଚା ଦେଇକି ବି ଆକୁ ବନେଇ ପାରିବେ। ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଆମେ ପରିବା ଆଡ଼୍ କରିବା। ମୁଁ ଗାଜର ଆଡ଼୍ କରୁଛି, ତାପରେ ବିଟ୍ ବି ଦେବି। ଏବେ ବିଟ୍ ଆଡ଼୍ କଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଯେହେତୁ ମୁଁ ବାଦାମଟା ଭଜା ବାଦାମ, ଯେଉଁମାନେ କଞ୍ଚା ପକାଇବେ ତାକୁ ଟିକେ ଯେତେବେଳେ ଆପଣ ପିଆଜ ଫ୍ରାଏ କରିବେ ସେତେବେଳେ ଫ୍ରାଏ କରିଦେଇପାରିବେ। ମୋର ଭଜା ବାଦାମ ବୋଲି ମୁଁ ଟିକେ ଲେଟ୍ରେ ଆଡ଼୍ କରିବି, ପୁରା ଲାଷ୍ଟରେ। ଏବେ ୟାକୁ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ଆଉ 6 ମିନିଟ୍ ପାଇଁ, ତାପରେ ଦେଖିବା। ତ ଆମେ ଚାଲନ୍ତୁ, ସିଏ ତା'ର ହେଉଥାଉ। ତ ଏଠି ତା ଭିତରେ ଆମେ ଯେଉଁ ଆମର ଆରାରୁଟ୍ର ଯେଉଁ ବ୍ୟାଟରଟା ଦରକାର, ତ ତାକୁ ଆମେ ଏବେ କରିନେବା। ଠିକ୍ ଅଛି, ମୁଁ ଏଠି 3 ଚାମଚ ପାଖାପାଖି ନେଇଛି କର୍ଣ୍ଣଫ୍ଲାୱାର। ତ ଏଠି ଏବେ ପାଣି ଆଡ଼୍ କରିବା। ଟିକେ ପତଳା ବ୍ୟାଟରଟା ହେବ, ତ ସେଇ ହିସାବରେ ଦେଖିକି ଆପଣ ପାଣି ଦେବେ। ଆଉ ଆପଣ ଏମିତି ପତଳା ରଖିବେ ବ୍ୟାଟର, ମୋଟା କରିବେନି ଜମା। ଏମିତି ପୁରା ପତଳା ବ୍ୟାଟର ବନେଇବେ, ଜମା ବି ମୋଟା ବ୍ୟାଟର ବନେଇବେନି। ଇଏ ପୁରା ସିଝିଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଯେଉଁ ଚକଟା ସିଝା ଆଳୁକୁ ମୁଁ ରଖିନି, ତାକୁ ଆଡ଼୍ କରିଦେବା।
ଏଥିରେ ଆମେ ଧଣିଆ ପତ୍ର ଆଉ ବାଦାମକୁ ଏବେ ଆଡ଼୍ କରିଦେଲେ। ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଇଏ ଏବେ ହେଇଗଲା, ତ ୟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ୟାର ଚପ୍ ବନେଇବା। ଦେଖନ୍ତୁ, ମୁଁ ଏବେ ଏମିତି ଓଭାଲ୍ ସେପ୍ରେ ୟାକୁ କରୁଛି। ତ ଆପଣ ଚାହିଁଲେ ରାଉଣ୍ଡ ସେପ୍ରେ ବି କରିପାରିବେ ଆଉ ଏମିତି ବି କରିପାରିବେ। ଆମେ ଏବେ ୟାକୁ ଏଇ ସୁଜି ଆଉ ସିମେଇରେ କୋଟ୍ କରିନେବା। ଏମିତି ହାଲକା ହାତରେ କରିବେ। ଏଇଠି ମୁଁ ସବୁତକ ବନେଇକି ରେଡ଼ି କରିଦେଇଛି। ଏବେ ୟାକୁ ଛାଣିବା। ଏଠି ବୁଡ଼େଇକି ତାପରେ ସେଠି ଛାଣିବା। ତ ଯେତେବେଳେ ଛାଡ଼ିବେ ଟିକେ ସାବଧାନରେ ଛାଡ଼ିବେ। ଏବେ ୟାକୁ ଉଲଟେଇବା। ଗୋଟେ ପଟ ହେଇଗଲାଣି, ତ ଆଉ ଗୋଟେ ପଟକୁ ଫ୍ରାଏ କରିବା। ଟିକେ ସାବଧାନରେ କରିବା ପାଇଁ ପଡ଼ିବ। କେଉଁମାନଙ୍କୁ ଭେଜିଟେବୁଲ ଚପ୍ ପସନ୍ଦ ସେମାନେ ନିହାତି କମେଣ୍ଟରେ ଜଣେଇବେ, ଠିକ୍ ଅଛି? କେମିତି ଦେଖାହେଉଛି? ପୁରା ଟେଷ୍ଟି ନା? ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କେମିତି ଲାଗିଲା ଆଜି ମୋର ଏ ରେସିପି, ଠିକ୍ ଅଛି? ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ଥିବ ନା, ଆପଣ ବ୍ରେଡ଼୍ କ୍ରମ୍ସରେ ବି ବନେଇ ପାରିବେ, କିନ୍ତୁ ମୋତେ ଏଇଟା ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଏଥିରେ ବନେଇ ଦେଇଛି ସୁଜି ଆଉ ସିମେଇରେ। ଏବେ ଏଗୁଡ଼ା ହେଇଗଲାଣି, ୟାକୁ ଏବେ କାଢ଼ିଦେବା। ତ ହେଇଗଲା ରେଡ଼ି ଆମ ଭେଜିଟେବୁଲ ଚପ୍ ୟା ଭେଜିଟେବୁଲ କଟଲେଟ୍, ଆପଣ କିଛି ବି କହିପାରିବେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଯିଏ ଘରକୁ ଗେଷ୍ଟ ଆସୁଛନ୍ତି ତାଙ୍କୁ ବି କରିକି ଖୁଆଇବେ। ସମସ୍ତଙ୍କୁ କରିକି ଖୁଆନ୍ତୁ, ଆପଣ ନିଜେ ବି ଖାଆନ୍ତୁ। ତ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଏବେ ଏଗୁଡ଼ା ଆମର ଡିନର୍ ବଗେରା ସବୁ କିଛି ସରିଗଲା। ତ ଏବେ ହେଲାଣି ରାତି 10:45। ତ ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ତ କେମିତି କ'ଣ ଆପଣମାନଙ୍କୁ ଭିଡ଼ିଓ ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର ବି କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ। ତ ଆଜିକା ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, bye.